ଶୂନ୍ୟ ପୂଜା, ଚରିତ୍ର ବିବେକ ଶୂନ୍ୟ ମଣିଷ, ସ୍ୱାର୍ଥପର, ଅହଙ୍କାରୀ, ତାଙ୍କ ଜୀବନରେ କେବେ ଶ୍ରେଷ୍ଠ ଆସନରେ ବସିବା ଅସମ୍ଭବ। ଯିଏ ସବୁବେଳେ ମୁଁ ମୁଁ ବୋଲି କୁହେ, ସେଦିନ ଏକୁଟିଆ ହେଇଯାଏ। ହଁ, ସେଦିନ ଏକୁଟିଆ ହେଇଯାଏ। ମଣିଷ ସବୁ ଜାଣି ମଧ୍ୟ ଭଗବାନ ଆଉ ଭାଗ୍ୟକୁ ନିନ୍ଦା କରେ ମଧ୍ୟ।
ମୁଁ ତାକୁ ନିନ୍ଦା କରୁନାହିଁ ସ୍ୱାମୀ, ପ୍ରଶଂସା ମଧ୍ୟ କରିପାରୁନାହିଁ, କାରଣ ସେ ରୁକ୍ମିଣୀ ଭାବୁଛି ମୋ ଠାରୁ ଶ୍ରେଷ୍ଠ। ମୁଁ ପଛରେ ଆସି ତୁମ ହାତ ଧରି ବଡ଼ ଅପରାଧ କରିଛି। ମୁଁ କାଳେ ତାର ପାଦସେବିକା ଦାସୀ।
ପତି ଆଉ ପତ୍ନୀ ଉଭୟ ଉଭୟଙ୍କୁ ଯେତେ ଭଲ ପାଉଥିଲେ ମଧ୍ୟ ଜଣେ ଭୋଜନ କଲେ ଆଉ ଜଣଙ୍କର ଉଦର ଭରେ ନାହିଁ ସତ୍ୟଭାମା, ଆଉ ଜଣଙ୍କର ଉଦର ଭରେ ନାହିଁ। ଯିଏ ମାତ୍ର ଭୋଜନ କରେ କେବଳ ତାରି ପାଇଁ।
ତୁମେ ତାହେଲେ ମତେ ଘୃଣା କରୁଛ ପ୍ରଭୁ, ମତେ ସନ୍ଦେହ କରୁଛ ଆଉ ପ୍ରଶଂସା କରୁଛ ସେ ପାଷାଣ୍ଡୀ ରୁକ୍ମିଣୀକୁ।
ସତ୍ୟଭାମା, ମୁଁ କାହାରିକୁ ନିନ୍ଦା କରୁନାହିଁ କି ପ୍ରଶଂସା ମଧ୍ୟ କରୁନାହିଁ। ଯେ ମାତ୍ର ସୂର୍ଯ୍ୟକୁ ଚାହିଁ ଅନ୍ୟ ଦିଗକୁ ଚାହିଁବ, ଦିଶିବ ତାକୁ ଅନ୍ଧାର ସତ୍ୟଭାମା, ଦିଶିବ ତାକୁ ଅନ୍ଧାର। ପ୍ରିୟାରେ, ପ୍ରିୟାରେ ମନୁ ତେଜ ଅଭିମାନ, ହୋ ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏଛାର ପ୍ରଶଂସା ନୁହେଁ ଭଜନ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ପୂଜ୍ୟ ବନ୍ଦନ, ମନୁ ତେଜ ଅଭିମାନ। ବୃଥା ଏ ଶରୀର ମିଛ ଅଧିକାର, ଭାଙ୍ଗଇ ସାରା ସଂସାର, ଭାଙ୍ଗଇ ସାରା ସଂସାର। ପର ନୁହେଁ କେହି ସବୁ ମୋର ଦେହି, ପର ନୁହେଁ କେହି ସବୁ ମୋର ଦେହି, ବୃଥା ମନ ଭାବ ଆରତ ତ୍ରାଣ, ମନୁ ତେଜ ଅଭିମାନ।
ନା ପ୍ରଭୁ, ମତେ ଅନ୍ତରରୁ ଭାବୁଛନ୍ତି ପର। ଏ ଦ୍ୱାରିକାପୁରେ କେହି ନୁହନ୍ତି ମୋ ନିଜର, ଆଉ ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀ। କଣ କରିବି, କିପରି ହୋଇବି ପତିଙ୍କର ପ୍ରିୟ? ହଁ, କିପରି ହୋଇବି ପତିଙ୍କର ପ୍ରିୟ?
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା। ସମ୍ମାନ ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନା ନାଇଁ, ମୋ କଥାଟା ନ କହିଲେ ଭଲ ହୁଅନ୍ତା। ଯେତେ ଆପଣାର ହେଲେ ମଧ୍ୟ ତମେ ମୋର ସପତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପରପରି ଦିଶନ୍ତି ସତ୍ୟଭାମା, ପରପରି ଦିଶନ୍ତି।
ନାନୀ, ଜୀବଟା ସୁସାଧ୍ୟ କତୁକୁ ଆସ୍ଥାଦନ କରେ, ତାହାକୁ ସଜ୍ଜିତ କରି ନ ରଖିଲେ ସେ ଜୀବଟା ଦିନେ ମୃତ୍ୟୁମୁଖ ଟାଣିନି ନାନୀ, ମୃତ୍ୟୁମୁଖ ଟାଣିନି।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ ସତ୍ୟଭାମା, କିନ୍ତୁ ମରଣ ସମୟ ନ ଆସିବା ଯାଏଁ କେହି କାହାକୁ ମାରିପାରିବେ ନାହିଁ କି କେହି କାହାକୁ ଜାଳିପାରିବେ ନାହିଁ।
ନାନୀ,
ଅଭିମାନ ପତିବ୍ରତା କେବେ ନ ହୁଆଇ। ଅହଙ୍କାରୀ ସଦା ସେବେ କାହାତେ ବସାଇ। କବି ପ୍ରତିମା ମଧ୍ୟରେ ନ ଦେଖ ଦେବତା। ଭକ୍ତି ଚିତ୍ର ଆଙ୍କି ହୃଦୟ ନୂଆ ଗମଥା। ତେବେ ଯାଇ ଭକ୍ତି ତୋର ହୋଇବ ସାର୍ଥକ। ନହେଲେ ଆରତି ତୋର ଯିବଟି କାଳକ।
ନାନୀ, ଏଇ ଦ୍ୱାରିକାପୁରରେ ସମସ୍ତେ ମୋର ଶତ୍ରୁ, ଆଉ ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀକୁ। କଣ କରିବି ନା ପତିଙ୍କ ସେବାରେ ଜୀବନ ବିତାଇବି, କିନ୍ତୁ କିପରି?
ନାରାୟଣ ନାରାୟଣ। ମାତା, ପ୍ରଣାମ ମାତା। ମାତା, ତୁମର ପୁଣି କଣ ହୋଇଛି ମାତା? ତୁମ ମନଟା ଯେ ଦୁଃଖ ଜଣା ପଡୁଛି, କଣ ହୋଇଛି ମାତା?
ତୁମେ କୁହ ଦେବଶ୍ରୀ।
ମାତା।
ଏ ଦ୍ୱାରିକାପୁରରେ ସମସ୍ତେ ମୋର ଶତ୍ରୁ, ଆଉ ପ୍ରାଣର ଠାକୁର ମଧ୍ୟ ମତେ ପ୍ରଶଂସା ନ କରି ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀ। ତୁମ କିଏ ଦେବଶ୍ରୀ, ମୁଁ ଏବେ କଣ କରିବି?
ମାତା, ତୁମେ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା? ତୁମେ ପ୍ରଭୁଙ୍କୁ ସନ୍ଦେହ କରୁଛ? ନା ନା ମାତା, ପ୍ରଭୁଙ୍କ ଅନ୍ତରେ ତ ଏ ସଭିଏଁ ସମାନ। ହଁ ମାତା, ପ୍ରଭୁଙ୍କ ଅନ୍ତରେ ଏ ସଭିଏଁ ସମାନ।
ନା, ପ୍ରଭୁ ମତେ ଭାବୁଛନ୍ତି ପର, ଆଉ ସେ ପାଷାଣ୍ଡୀ ରୁକ୍ମିଣୀକି ଭାବୁଛନ୍ତି ନିଜର। ହଁ, ସେ ପାଷାଣ୍ଡୀ ରୁକ୍ମିଣୀକି ଭାବୁଛନ୍ତି ନିଜର।
ମାତା, ମାତା, ତାହେଲେ ତୁମ ପତିଙ୍କୁ ନିଜର କରିବା ପାଇଁ କର ପ୍ରତିକାର ମାତା। ତୁମ ପତିଙ୍କ ମଙ୍ଗଳ ପାଇଁ କର ବ୍ରତ ଉପାସନା।
ବ୍ରତ ଉପାସନା?
ହଁ। ଧୀରମତି ଶୁଣ ବଚନ ମୋର, ପବିତ୍ର ଅନ୍ତରେ କର ବିଚାର।
ଦେବଶ୍ରୀ।
ମାତା, ଧୀରମତି ଶୁଣ ବଚନ ମୋର, ପବିତ୍ର ଅନ୍ତରେ କର ବିଚାର। ଉପାସ କରି ମା ପୂଜ ଶ୍ରୀ ହରି, ମା ପୂଜ ଶ୍ରୀ ହରି, ମା ପୂଜ ଶ୍ରୀ ହରି। ଡକାଇ ବ୍ରାହ୍ମଣ ଦାନକୁ କର, ଧନ ରତ୍ନ ବସ୍ତ୍ର ଅଳଙ୍କାର। ଦାନ ଦକ୍ଷିଣାରେ ଉଣା ନ କରିବ, ଦେବ ନିଷ୍ଠାନ